ବିଶ୍ୱକପ୍ର ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି ଆର୍ଜେଣ୍ଟିନା। ପ୍ରଥମ ସେମିଫାଇନାଲରେ କ୍ରୋଏସିଆକୁ 3-0 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା। କାଲିର ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଲିଓନେଲ ମେସିଙ୍କ ଯାଦୁ। 34 ମିନିଟ୍ରେ ଏକ ପେନାଲ୍ଟି କିକ୍ ଜରିଆରେ ମେସି ପ୍ରଥମ ଗୋଲ୍ ସ୍କୋର କରିଥିଲେ। ଏହାର 5 ମିନିଟ୍ ପରେ ଜୁଲିଆନ ଆଲଭାରେଜ ଗୋଲ୍ ସ୍କୋର 2-0 କରି ଦଳକୁ ଆଗକୁ ନେଇଥିଲେ। 39 ମିନିଟ୍ରେ ଦ୍ୱିତୀୟ ଗୋଲ୍ ଓ 69 ମିନିଟ୍ରେ ମେସିଙ୍କ ଏକ ଗୋଲ୍ ଦେଇ ଦଳର ବିଜୟ ନିଶ୍ଚିତ କରିଥିଲେ ଆଲଭାରେଜ। ଶେଷ ପର୍ଯ୍ୟନ୍ତ ଆର୍ଜେଣ୍ଟିନା ଆଗରେ ରହି 3-0 ଗୋଲ୍ ସ୍କୋର କରି ଖେଳରେ ଜିତାପଟ ହାସଲ କରିଥିଲା।